ବରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୁଡେଶିରା ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସମାରୋହ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟକୁ ସରକାର 5Tରେ ସାମିଲ କରିଥିବା ପାଇଁ ଅଭିଭାବକ ମହଲରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଅଞ୍ଚଳବାସୀ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପା ଭୋଇ, ବ୍ଲକ ଶିକ୍ଷା ଅଧିକାରୀ ସେବାଶ୍ରୀ ଭୋଇ, ସ୍କୁଲ ସଭାପତି ଲଲିତ ଆଚାର୍ଯ୍ୟ, ସରପଞ୍ଚ କୁନ୍ତଳା ପାଣ୍ଡେ, ଯୁବନେତା ତାପସ ଦାସ, ଯୁବନେତା ମନୀଷ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଶିକ୍ଷା ଓ ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୀତ ନାଚର ତାଳେ ତାଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ଦୁଲୁକି ଉଠିଥିଲା। ଆହୁରି ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଗଣ ପୁରସ୍କୃତ ମଧ୍ୟ କରିଥିଲେ।
ଯେନ୍ଟାକି ଅପେରା କରି କରି ବି ତାଙ୍କୁ କିଛି କିଛି ଦିଆ ହଉଥିଲା। ବହୁତ କଷ୍ଟରେ ସେମାନେ ବି ଏତ୍କି ଦିନ ତକ୍ ଥିଲେ। ଇହାଦେ ଭଲ ଭାବେ ଟିକେ ସରକାରୀ ପାଇଲେ ନ ପଇସା ପତ୍ର।
ଏହି ଯେଉଁ ସହଯୋଗ ସବୁବେଳେ ଏହି ବିଦ୍ୟାଳୟ ପାଇଁ ସ୍ମରଣୀୟ ରହିବ। ଏବଂ ଆଉ ଗୋଟେ ଜିନିଷ କହିବି ଯେ ଯେହେତୁ ବରଗଡ଼ ବ୍ଲକର ଗୋଟେ ଭଲ
ମାନଙ୍କୁ ମଧ୍ୟ ନମସ୍କାର ଏବଂ ଉପସ୍ଥିତ ଥିବା ପଞ୍ଚାୟତର ସମସ୍ତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ମୋର ନମସ୍କାର ଏବଂ ଛାତ୍ରଛାତ୍ରୀମାନଙ୍କୁ ମୋର ଆଶୀର୍ବାଦ। ଆଉ ବିଗତ ଦିନରେ ଆପଣମାନେ ଭଲ ଭାବେ ପାଠ ପଢ଼ୁନ୍। ମୁଖ୍ୟମନ୍ତ୍ରୀ ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କୁ ମୋର ନମସ୍କାର। ଆପଣମାନେ ବି ବହୁତ ସହଯୋଗ କରିଛନ୍ ଏ ସମାରୋହ ଉତ୍ସବକେ ଉଦଯାପନ କରବାର୍ ଲାଗି, ଆରମ୍ଭ କରବାର୍ ଲାଗି। ଏତ୍କି କହିକରି ମୋର ବକ୍ତବ୍ୟ ଶେଷ।
ଉପସଭାପତିଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଛନ୍ କି ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଶିକ୍ଷା ଆଉ କ୍ରୀଡ଼ା ସବୁବେଳେ ଧ୍ୟାନ ଦେଇଯାଇଛନ୍। ଆଜି ବି
କୁମାର ଦାସ, ଗୁଡେଶିରା। ଆଜି ଆମର ଗୁଡେଶିରା ଉଚ୍ଚ ବିଦ୍ୟାଳୟରେ ଆମର ରୌପ୍ୟ ଜୟନ୍ତୀ ପାଳନ କରାଗଲା। ଏଥିରେ ବହୁତ ଉତ୍ସାହିତ ହେଇକିରି ଆମର ଛାତ୍ରଛାତ୍ରୀମାନେ ଆଉ ଆୟୋଜକ କମିଟି ଆଉ ଗ୍ରାମର ସମସ୍ତ ବିଶିଷ୍ଟ ବ୍ୟକ୍ତିମାନେ ସହଯୋଗ କରିଥିଲେ। ଆଉ ବହୁତ ସଂଖ୍ୟାରେ ହଜାର ହଜାର ଲୋକ ଏଠାରେ ଦେଖିକିରି ଆନନ୍ଦର ସହିତ ଦେଖିଛନ୍। ଆଉ ଆମେ ଧନ୍ୟବାଦ ଦେମା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ଆମର ଗୁଡେଶିରା ଉଚ୍ଚ ବିଦ୍ୟାଳୟଟା 5T ଅନ୍ତର୍ଗତରେ ଆନିକିରି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାନ। ଅଶେଷ ଅଶେଷ ଧନ୍ୟବାଦ ଦେମା ଆମର ପଞ୍ଚାୟତ ତରଫରୁ। ଧନ୍ୟବାଦ, ନମସ୍କାର।
ଆମର ଗୁଡେଶିରା ଉଚ୍ଚ ବିଦ୍ୟାଳୟ 1/7/1998ରୁ ଷ୍ଟାର୍ଟ ହେଇଥିଲା, ଆଜି 25 ବର୍ଷ ହେଇଗଲା। ବହୁତ ଦୁଃଖ ଝଡ଼ଝଞ୍ଝାରେ ଆମର ଏଇ ଅଞ୍ଚଳର ବଦାନ୍ୟ ବ୍ୟକ୍ତି ସ୍କୁଲକୁ ଗଢ଼ି ଉଠିଥିଲେ। ତାଙ୍କର ସ୍ୱପ୍ନର ସାକାର କରବାର୍ ଲାଗି ବୋଲି ଆମେ ଗୋଟେ ବଡ଼ ପ୍ରୟାସ କରିକିରି 25 ବର୍ଷ ପୂର୍ତ୍ତି ପରେ ଆମେ ଗୋଟେ ରୌପ୍ୟ ଜୟନ୍ତୀ କରିଥିଲୁ। ବାର୍ଷିକ କ୍ରୀଡ଼ା ହେଇଥିଲା। ବାର୍ଷିକ କ୍ରୀଡ଼ାରେ ଛାତ୍ରମାନଙ୍କୁ ପୁରସ୍କାର ଦିଆଯାଇନଥାଏ। ତତ୍ସଙ୍ଗେ ଆମେ ଚିନ୍ତା କରୁଥିଲୁ ଯେ ରୌପ୍ୟ ଜୟନ୍ତୀରେ ଆମେ ଆମର ଅତିଥିମାନଙ୍କୁ ଡାକିକିନା ଅତିଥି ଗଣରେ ଆମେ ପୁରସ୍କାର ପ୍ରଦାନ କରମୁ, ଯଦ୍ୱାରା ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ହେବା, ଉତ୍ସାହ ବଢ଼ିଯିବା ଏବଂ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ବହୁତ ବଡ଼ ଆଶାର ସଞ୍ଚାର ହେବା କି ଆମେ ବିଦ୍ୟାଳୟ ଗଲେ ବିଦ୍ୟାଳୟରେ ଆମକୁ କେନ୍ ଭଳିଆ ପ୍ରୋତ୍ସାହନ ମିଳୁଛେ। ଆଉ ମାନ୍ୟବର ଓଡ଼ିଶା ସରକାର ଆମର ସ୍କୁଲକେ ବି 5Tରେ ରୂପାନ୍ତରିତ କଲେ। ଆଜି 5T କାମ ଚାଲିଛି ପ୍ରାୟତଃ ସମ୍ପୂର୍ଣ୍ଣ ଉପରେ ଏବଂ ଏଇ 5T ଅବସରକୁ ନେଇକରି ଆମେ ଏଇ କାର୍ଯ୍ୟକ୍ରମଟା କରିଥିଲୁ। ଆଉ ବହୁତ ସୁନ୍ଦର ଭାବରେ ଏ ଅଞ୍ଚଳର ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମଟା ଆଜି ସମାପନ ହେଇଛି।
ଆଜି ଆମର ଗୁଡେଶିରା ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ ହେଇଯାଇଛେ। ତେଣୁ ଆମର ଛାତ୍ରଛାତ୍ରୀମାନେ, ସ୍କୁଲର ପରିଚାଳନା କମିଟି ଆଉ ଗାଁର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଗ୍ରାମବାସୀମାନେ ବହୁତ ଉତ୍ସାହ ସହିତ ତାକେ ଆମେ ଆୟୋଜନ କରିଥିଲୁ। ଆଉ ଆଜି ସମସ୍ତେ ଆମେ ବହୁତ ଖୁସି।
ଆଉ ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେନ୍ ଆମର ବିଧାୟକର ସବୁବେଳେ ତତ୍ତ୍ୱାବଧାନରେ ଆମେ ଛୁଆମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ପ୍ରେରଣା ଦେଇକରି ଅଲଗା ଜାଗାମାନଙ୍କୁ ପଠଉଛୁଁ, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେମାନେ ତାଙ୍କର ପ୍ରତିଭା ଦେଖାଉଛନ୍। ଆଜି ସେ ପ୍ରତିଭା ସେମାନେ ସ୍କୁଲରେ ଦେଖେଇଥିଲେ। ଆଉ ଇନୁ ଯେନ୍ ଛୁଆମାନଙ୍କୁ ଆମେ ଆଜି ବାଛିଛୁ, ସେମାନଙ୍କୁ ଆଗାମୀ ଦିନରେ କେନ୍ତେ ରାଜ୍ୟ ସ୍ତରକେ ପହଞ୍ଚାମୁ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ଦିଗରେ ଏବେ ଯେନ୍ ଛୁଆମାନଙ୍କର ପ୍ରତିଭା ଦେଖାବାର୍ ଲାଗି ଯେନ୍ ନୂଆ ଯୋଜନା ମାନେ ତିଆରି କରିଛନ୍, ସେ କାର୍ଯ୍ୟକ୍ରମରେ ସେମାନଙ୍କୁ କେନ୍ତେ ସାମିଲ କର୍ମୁ, ଆର୍ ଆମର୍ ଇ ଅଞ୍ଚଳର ଛୁଆମାନେ, ଇ ହାଇସ୍କୁଲର ଛୁଆମାନେ କେନ୍ତେ ଯାଇକରି ସେନୁ ପ୍ରତିଭାବାନ ହେଇପାରବେ, ସେଥିର୍ ପ୍ରତି ଆମେ ନିଶ୍ଚିତ ଭାବରେ ଦୃଷ୍ଟି ଦେମୁ।
ଆଗ୍କେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।